ହାଇ ଫ୍ରେଣ୍ଡସ୍, ଏମ୍କୋଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ରାସନ କାର୍ଡ଼ଟି ନୂଆ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତା ସହିତ ଏବେ ରାସନ କାର୍ଡ଼କୁ ନେଇ ରାଜ୍ୟ ସରକାର ଆଉ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ରେସନ କାର୍ଡ଼ ଯଦି ତିଆରି କରୁଛନ୍ତି, ତା ପୂର୍ବରୁ ଆପଣମାନଙ୍କୁ ରାଜ୍ୟ ସରକାରଙ୍କର ଏହି ନିୟମ ସର୍ତ୍ତାବଳୀ ମାନିବାକୁ ପଡ଼ିବ। ନଚେତ ଆପଣମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ହୋଇପାରିବା ସହିତ ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ତ ସେସବୁ କ'ଣ ରହିଛି, ଯଦି ଆପଣ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ରାସନ କାର୍ଡ଼ ଯଦି ଆପଣମାନେ ମାଗଣା ଚାଉଳ କିମ୍ବା ଡାଲି ଏବଂ ଅନ୍ୟାନ୍ୟ ସାମଗ୍ରୀ ଆଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କିପରି ଆପଣ ଆପ୍ଲାଏ କରିପାରିବେ, କେଉଁଠି ଆପଣ କ'ଣ କ'ଣ ସବୁ ନିୟମ ରହିଛି। ସର୍ବପ୍ରଥମେ ଆପଣଙ୍କୁ ମୁଁ କହି ରଖୁଛି, ୱାନ୍ ରେସନ ୱାନ୍ ରେସନ କାର୍ଡ଼କୁ ନେଇ ରାଜ୍ୟ ସରକାର ସେମାନଙ୍କ ନାଗରିକମାନଙ୍କୁ ରେସନ କାର୍ଡ଼ ପ୍ରଦାନ କରୁଛନ୍ତି। ଏହି ରାସନ କାର୍ଡ଼ ଏକ ପରିଚୟ କାର୍ଡ଼ ଭାବେ ମଧ୍ୟ କାମ କରିବ। କିନ୍ତୁ ଯଦି ଆପଣମାନେ ମିଥ୍ୟା କିମ୍ବା ଆପଣଙ୍କ ପରିଚୟ ପତ୍ର ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଏବେ ଜେଲ୍ ଏବଂ ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ତ ଏହାକୁ ନେଇ ଏବେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ସୂଚନାଟିଏ ଦେଇଛନ୍ତି। ନକଲି ରାସନ କାର୍ଡ଼ ଉପରେ ଏବେ ସରକାର କଠୋର ନିୟମ ବାହାର କରିଛନ୍ତି। ସେହିପରି ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଅଧୀନରେ ଏକ ଅନୁଯାୟୀ ଯଦି ଆପଣମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି ବା ତିଆରି କରୁଛନ୍ତି, ତାହାକୁ ନେଇ ନୂଆ ନିୟମ ଆଣୁଛନ୍ତି। ତ ଆପଣମାନେ ଜାଣିଥିବେ, ବହୁତ ସାରା ଯୋଗ୍ୟ କିମ୍ବା ଅଯୋଗ୍ୟ ସେମାନଙ୍କ ନିଜ ରାସନ କାର୍ଡ଼ ଆପ୍ଲାଏ କରିଥାନ୍ତି ଏବଂ ଡିଲରଙ୍କ ପାଖରୁ ତାଙ୍କର ଲାଭ ଉଠାଇ ଚାଲନ୍ତି। ତ ସେୟାକୁ ଲକ୍ଷ୍ୟ କରି ଏବେ ରାଜ୍ୟ ସରକାର କିମ୍ବା ଖାଦ୍ୟ ସୁରକ୍ଷା ଅଧୀନରେ ଏବେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ସଠିକ୍ ଇନଫର୍ମେସନ୍ ଦେଇ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଭୁଲ ଦେଇ ଆପଣମାନେ ଖାଇବାକୁ ଚେଷ୍ଟା କରୁଛନ୍ତି ରାସନ କାର୍ଡ଼ରେ, ତାହେଲେ ଆପଣମାନଙ୍କୁ 5 ବର୍ଷ ଜେଲ୍ ସହିତ ଏବଂ ଜରିମାନା ଦେବାକୁ ପଡ଼ିବ ବୋଲି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏହି ନୂଆ ନିୟମ। ତ ଆଶା କରୁଛି ଆପଣଙ୍କୁ ଛୋଟିଆ ଇନଫର୍ମେସନଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ।